ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଘରେ ରହୁନ୍, ଭଲ୍ ରହୁନ୍ ଆଉ ଭଲ୍ସେ ଥାଉନ୍। ଇହାଦେ ଯେନ୍ତା ସିଚୁଏସନ୍ ହେଲାନ ଯେ କେହି ବି କାହିଁ ଯିବାଟା ସେଫ୍ ନୁହେଁସେ, ହେଥିର୍ଲାଗି ଘରେ ରହୁଁ ଆଉ ସେଫ୍ ରହୁଁ। ତ ଆଜିର ଭିଡ଼ିଓଟା ମୁଇଁ ଇହାଦେ ଷ୍ଟାର୍ଟ କରୁଛି। କାଲି ବି ମୁଇଁ 4 ବଜେ ଷ୍ଟାର୍ଟ କରିଥିଲି, ଆଜି ବି ଇହାଦେ ଷ୍ଟାର୍ଟ କରୁଛି। ଇହାଦେ ମାନେ ଆଜି 5 ବାଜିଗଲାନ ଆଉ ମୁଇଁ ଇହାଦେ ଷ୍ଟାର୍ଟ କରୁଛି। କାଁ ହେଲେ ଜାନିଛନ୍ କି ଆଜି ସକାଳୁ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରି, କାଁ ହେଲେ କି ଆଜି ବହୁତ କାମ ଥିଲା ସକାଳୁ। ତ ଭିଡ଼ିଓ କାମ କରଲେ ନା, ଭିଡ଼ିଓ ବନେଇ ବସଲେ କାମ ଠିକ୍ସେ କରି ନାଇଁ। କାମ ମାନେ କିଚେନ୍ ଆଜି ମୁଇଁ ପୁରା ଡିପ୍ କ୍ଲିନ୍ କଲି। ଆଉ ଡିପ୍ କ୍ଲିନ୍ ମାନେ ପୁରା ସବୁ ବାହାର କରିକିରି ଟିକି ନିଖିନୁ ସବୁ ସଫା କରବାକେ ପଡ଼୍ସି। ତ କିଚେନ୍ ମଝିରେ ମଝିରେ ସଫା ନାଇଁ କଲେ ନା, ସେ ଛୋଟ ଛୋଟ ଯେନ୍ ଝୁଲା ମାନେ ନାଇଁ କେଁ, ହେଟା ମାନେ ହେଇଯାଏସନ୍, ତ ଭଲ୍ ନାଇଁ ଲାଗେ, ସେଟା ବେଶୀ ହେଇଯାଏସନ୍। ହେଥିର୍ଲାଗି ମଝିରେ ମଝିରେ ଟିକେ ଟିକେ ଡିପ୍ କ୍ଲିନ୍ କରବାକେ ପଡ଼୍ସି। ଆଉ ସେଟା ଆଜି ଆମେ କରୁଥିଲୁ। ତ ହେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ସକାଲେ ନାଇଁ ବନେଇନ, ବହୁତ ଲେଟ୍ ହେଇଗଲା, ପୁରା 11 ବାଜି ଯାଇଥିଲାନ। ଆଉ ମୁଇଁ ବହୁତ ଲେଟ୍ରେ ଗାଧଲି ଆଉ ବହୁତ ମାନେ ଲେଟ୍ ହେଇଗଲା। ତ ତାପରେ ଖାନା ବନାଲି, ତ ଟାୟାର୍ଡ଼ ବି ବହୁତ ଲାଗୁଥିଲା, ହେଥିଲାଗି ମୁଇଁ ଆଉ ଭିଡ଼ିଓ ନାଇଁ ବନେଇନ। ତ ଆଉ ଆଜି ହଉଛେ ବୁଧବାର। ଆଉ ଇହାଦେ ଆଜି ସକାଳୁ ବି ବର୍ଷା ଟିକେ ଟିକେ ହଉଥିଲା, ଆଉ ଇହାଦେ ବର୍ଷା ନାଇଁ ହେବାର୍, ବାକି ବାଦଲ କରିଛେ, ବାକି ଖରା ବି ନାଇଁ ହେବାର୍, ଭଲ୍ ଲାଗୁଛେ ମୌସମଟା। ତ ଛୁଆମାନେ ଇହାଦେ ଘରେ ଅଛନ୍, ଆଉ ବାବୁର ଇହାଦେ ଟ୍ୟୁସନ୍ ଅଛି, ଇହାଦେ ବାବୁ ଟ୍ୟୁସନ୍ ଯିବା। ଆଉ ଆଜ୍ଞା ବି ଇହାଦେ ଘରେ ଅଛନ୍, ଇହାଦେ ଯାଇଥିଲେ କିନାଡ଼େ ତାଙ୍କର କାମରେ, ଆସିକିରି ଇହାଦେ ଚା ଚୁଇ ପିଇ ସାରିଲୁନ। ମୁଁ କାମ ଦାମ ମୁଇଁ ସନ୍ଧ୍ୟାର ଯେନ୍ତା ଘର ଦ୍ୱାର ଝାଡ଼ୁ ସବୁ କରି ସାରିଲିନ, ସବୁ କାମ ଦାମ ସରିଗଲାନ। ଆଉ ଇହାଦେ ମୁଇଁ ଭାବଲି ଯାଏସି ଭିଡ଼ିଓଟା ଷ୍ଟାର୍ଟ କରମି, ଆପଣମାନଙ୍କ ସାଙ୍ଗେ ଟିକେ କଥା ନାଇଁ ହେଲେ, ଦିନେ ବି ଭିଡ଼ିଓ ନାଇଁ ବନାଲେ ନା ଲାଗ୍ସି କି କାଣା ଗୁଟେ ନାଇଁ କରିଲେ ଲାଗୁଛେ ଇହାଦେ, ଯେହେତୁ ଆପଣମାନଙ୍କର ସାଙ୍ଗେ ଏନ୍ତା ଗୁଟେ ଆଟାଚମେଣ୍ଟ ହେଇଗଲାନ, ତ ଭଲ୍ ନାଇଁ ଲାଗ୍ବା। ତ ଛୋଟଟେ ହେଲେ ଭିଡ଼ିଓ ବନେଇକିରି ଛାଡ଼୍ସି ଲେଖେନ୍ ଲାଗୁଛେ। ତ ମୁଇଁ ଆଜି ବସିଯାଇଛେଁ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବାର୍ ଲାଗି। ଆଜି ମାନେ କେତେଟା ଭଉଣୀ ମୋତେ କମେଣ୍ଟ କରୁଛନ୍ କି ଦିଦି, ତମେ କେନର୍, ତମେ କେନ୍ ଜାଗାର? ତ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ତ କହିଛେଁ, ବଟ୍ ସମସ୍ତେ ତ ନାଇଁ ଦେଖି ବୋଧେ ସେମାନେ। ମୁଇଁ ହଉଛେଁ ବରଗଡ଼ ଡିଷ୍ଟ୍ରିକ୍ଟର, ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ଟିକେ ସାଇଡ଼୍ରେ ମୁଇଁ ରହେସି, ଯେନ୍ଟାକି ମୁଇଁ ପ୍ରପର୍ ଗାଁଟା ମାନେ ଗାଁ ନୁହେଁସି ଆମର ଏଇଟା, ଟିକେ ଟାଉନ୍ ଲେଖେନ୍, ବେଶୀ ବଡ଼ ନେଇସି କି ଛୋଟ ନେଇସି, ବହୁତ ସବୁ ସୁବିଧା ଅଛେ, ବହୁତ ବଢ଼ିଆ ଜାଗାଟେ। ଆଉ ସେନ ମୁଇଁ ରହେସି, ଆଉ ସେଟା ମୁଇଁ ଆପଣମାନଙ୍କୁ କହି ନାଇଁ ପାରେ। ତ ଆଉ ବି ଆଉ ମାନେ ମୁଇଁ କହେମି ଧୀରେ ଧୀରେ ଆପଣମାନଙ୍କୁ ସବୁ ଜିନିଷ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭଉଣୀମାନେ ଯେନ୍ ଜିନିଷ୍ ମାନେ ମୋତେ କମେଣ୍ଟ କରୁଛନ୍, ମାନେ କହୁଛନ୍ ଦିଦି ଇଟା ବନାବ, ସେଟା ବନାବ, ମୁଇଁ ଧୀରେ ଧୀରେ ଚେଷ୍ଟା କରମି ଆପଣମାନଙ୍କୁ ଦେବାର୍ ଲାଗି। ସାଙ୍ଗେ ସାଙ୍ଗେ ତ କେନ୍ସି ଜିନିଷ୍ ନାଇଁ ହେଇପାରେ ନା, ତ ମୁଇଁ ଧୀରେ ଧୀରେ ଚେଷ୍ଟା କରୁଛେଁ ଆପଣମାନଙ୍କୁ ସବୁ ଜିନିଷ୍ ଦେବାର୍ ଲାଗି। ଆଉ ଆଜି ଗୁଟେ ମୁଇଁ ନୂଆ ଜିନିଷ୍ଟେ ବନଉଛେଁ। ମୁଇଁ ବି ସେଟା କେବେ ନାଇଁ ବନେଇଥାନି, ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ବନଉଛେଁ। ତ ସେଟା ମୁଇଁ ବନାମି ପଣସର ବରା। ଆଉ ପଣସ ବରାଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗ୍ସି, ମୁଇଁ ଖାଇଛେଁ କିନ୍ତୁ ନାଇଁ ବନେଇଥାଇ, ତ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ପଣସର ବରାଟା। ତ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ଭିଡ଼ିଓ ମାନେ ଦେଖିବେ ମୋର୍ ଲାଷ୍ଟ ତକ୍ ପ୍ଲିଜ୍। ଭିଡ଼ିଓ ମାନେ ଦେଖି ସାରିଲା ପରେ ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ବି ମୋର୍ ନୂଆ ସବସ୍କ୍ରାଇବର୍ ମାନେ ଏଇ 2 ଦିନ ଭିତରେ ନୂଆ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ମୋର ବହୁତ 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 ଧନ୍ୟବାଦ। Welcome ମୋର୍ ଫ୍ୟାମିଲିକେ। ଆଉ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ, ମୋର୍ ଭିଡ଼ିଓ ମାନେ ଦେଖୁଛନ୍। ଆଉ ଯେନ୍ମାନେ ବି ଆଗରୁ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବି ମୋର୍ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ଲାଗି ହିଁ ଆମେ ୟୁଟ୍ୟୁବର୍ ମାନେ, ଆଉ ଆପଣମାନେ ନାଇଁ ହେଲେ କିଛି ବି ନାଇଁ ସେ। ତ ଆପଣମାନଙ୍କର ସପୋର୍ଟ ଥାଉ, ଆପଣମାନଙ୍କର ଭଲ ପାଇବାର ଏନ୍ତା ଥାଉ, ଆପଣମାନେ ଏନ୍ତା ଭଲ ପାଇବାର ଦଉଥାଉନ୍, ହେତ୍କି ହିଁ ଦରକାର, ଆପଣମାନେ ସପୋର୍ଟ କରୁଥାଉନ୍। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର ଆମର୍ ପଣସ ବରା। ମୁଇଁ ଆସିଗଲି ଇହାଦେ କିଚେନ୍କେ, ଆଉ ମୁଇଁ ଇଟା ପଣସ ବରା ବନାବାର୍ ଲାଗି ନେଇଗଲିନ। ଦେଖୁନ୍, ଇଟା ମୁଇଁ ଅରୁଆ ଚାଉଲକେ, ଦେଖୁନ୍, ଇଟା ମୁଇଁ ଅରୁଆ ଚାଉଲକେ ବୁତରେଇକିରି ରଖିଦେଇଥିଲି। ଏଇଟା 2 ଘଣ୍ଟା ହେଇଗଲାନ, ଅରୁଆ ଚାଉଲ ବୁତରେଇ ଦେଇଥିଲି। ଆଉ ଏଇଟା ହଉଛେ ପଣସ। ତ ମୁଇଁ ଅରୁଆ ଚାଉଲକେ ପୁରା ଭଲସେ ଧୋଇକିରି ନେଇଯିମା ଇହାଦେ ଗ୍ରାଇଣ୍ଡର ମିକ୍ସିରେ। ଏଟାକେ ମୁଇଁ ପୁରା ଶୁଖା କରି ନେଇଯିମି। ଆଉ ତାପରେ ଇ ପଣସକେ ମଞ୍ଜି ବାହାର କରିଦେମି ସବୁ। ଦେଖୁନ୍, ଇ ମଞ୍ଜିକେ ମୁଇଁ ସବୁ ବାହାର କରିକିରି ଏଟାକେ ଏକା ସାଙ୍ଗେ ଚାଉଲ ସାଙ୍ଗେ ଏଟାକେ ପିସିଦେମା। ମୁଇଁ ସବୁ ମଞ୍ଜିକେ ବାହାର କରିକିରି ଏଥି ନେଇଗଲି। ଆଉ ଇ ମଞ୍ଜିକେ ବି ନା ଆପଣମାନେ ଧୋଇକିରି ଟିକେ ଶୁଖେଇ ଦେବେ, ଆଉ ଏଇଟା ଭାଜଲେ ବି ଆଉ ରାନ୍ଧଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ପିସିକିରି ଆନସି। ମୁଇଁ ଆଣି ଆସିଲି ପିସିକିରି, ଦେଖୁନ୍ ଏଇଟା। ଆଉ ପିସିକିରି ଆଣିଲା ପରେ ମୁଇଁ ଏଥି ଟିକେ ଦେଇଦେମି ଜଷ୍ଟ ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଏଥି ନା ଏଇଟା ପଣସଟା ଆକ୍ଚୁଆଲି ମିଠା ଥିସି, ତ ଆପଣମାନେ ଚାହିଁଲେ ଚିନି ନାଇଁ ଦେଲେ ବି ଚଲବା, ବାକି ଟିକେ ଚିନି ଦେଇଦେବେ। ଟିକେ ଚିନି ନାଇଁ ଦେଲେ ମିଠା ନାଇଁ ଲାଗେ। ତ ମୁଇଁ ଏଥି ଗୋଟେ ଚାମଚ ଚିନି ପକାମି, ଗୋଟେ ଚାମଚ ଖାଲି ମୁଇଁ ଏଥି ଚିନି ଦେଇଦେଲି। ଆଉ ଏଟାକେ ଇହାଦେ ମୁଇଁ ପୁରା 2-3 ମିନିଟ୍ ଭଲସେ ଫେଣ୍ଟମି। ପୁରା ଟିକେ ଫେଣ୍ଟଲେ କାଣା ହେସି କି ପୁରା ବରାଟା ମାନେ ଭଲ୍ ହେସି। ତ ମୁଇଁ ଫେଣ୍ଟୁଛେ। ଭଲସେ ମୁଇଁ ଫେଣ୍ଟି ଦେଲିନ। ଆଉ ଦେଖୁନ୍, ଇହାଦେ ମୁଇଁ ଗୋଟେ ସାଇଡ଼୍ରେ କଡ଼େଇ ବସେଇ ଦେଇଛେ। ଇହାଦେ ମୋର୍ ତେଲଟା ଗରମ ହେଇଗଲାନ। ଆଉ ଇହାଦେ ମୁଇଁ ଏଥି ବରାକେ ପକାମା। ସବୁ ବରାକେ ପକେଇଦେଲି ଦେଖୁନ୍। ଆଉ ଏଇଟା ଟିକେ ହେଇଗଲା ପରେ ଆମେ ଏଇଟାକେ ଉଲ୍ଟାମା। ଛାନି ହେଇଗଲାନ ଆମର ବରାଟା, ଦେଖୁନ୍ ଇହାଦେ ପୁରା ବଢ଼ିଆ ସେ ଛାନି ହେଇଛେ, ପୁରା ଲାଲ ହେଇଯାଇଛେ। ଦେଖୁନ୍, ଏତ୍କିରି ହିଁ କରବେ। ଆଉ ଏଟାକେ ଇହାଦେ କାଢ଼ିକିରି ରଖିଦେମା। ଆଉ ଫିର୍ ସବୁ ବରାକେ ମୁଇଁ ଏନ୍ତାକରି ଛାନି ଦଉଛେ, ଫିର୍ ମିଶୁଛେ ଆପଣମାନଙ୍କର ସାଙ୍ଗେ। ରେଡ଼ି ହେଇଗଲା ଆମର ପଣସର ବରା। ମୁଇଁ ସବୁ ବରାକେ ଛାନିଦେଲି, ଦେଖୁନ୍ ଏଦେ। ଏଇଟା ହଉଛେ ପଣସର ବରା, ଆଉ ବହୁତ ବି ଟେଷ୍ଟି ଲାଗ୍ସି। ଆପଣମାନେ ବି ବନଉନ୍। ତ ଯଦି ଭଲ ଲାଗିଥିବା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଫିର୍ ମିଶୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ଦେଖଉଛେ ଆପଣମାନଙ୍କୁ ମୋର୍ କିଚେନ୍ଟା ଟିକେ ଦେଖୁନ୍। ପୁରା ମୁଇଁ ସବୁକେ ବାହାର କରିକିରି ସକାଳେ ଆଜି କିଚେନ୍କେ କ୍ଲିନ୍ କରିଛୁଁ, ମାନେ ସଫା କରିଦେଇଛୁଁ। ଏଇଟା ଦେଖୁନ୍, ପୁରା ସବୁ ଜିନିଷ୍ ବାହାର କରିକିରି ସବୁ ସଫା କରିଛୁଁ। ଆଉ ଆଜ୍ଞା ବି ମୋର୍ ସାଙ୍ଗେ କରି ଲାଗିଛନ୍। ଏକଲା ତ ଏତ୍କି କାମ୍ ସବୁ କରି ନାଇଁ ହୁଏ ନା, ହେଥିର୍ଲାଗି ଆଜ୍ଞା ବି ଟିକେ ଟିକେ ମୋର୍ ସାଙ୍ଗେ କରି ଲାଗସନ୍। କେତେବେଳେ କେନ୍ତା କହେଲେ କେଭେ ନାଇଁ ନେ ବୋଲନ୍, ସବୁ ଜିନିଷ୍ରେ ମତେ ହେଲ୍ପ କରସନ୍। ଦେଖୁନ୍, ଇ ଜିନିଷ୍ ସାମାନ ମାନେ ସବୁ ବାହାରେ ପଡ଼ିଛେ ଆଉ ଅଧା ବାହାରେ ରଖିଦେଇଛେ। ଡ୍ରୟର୍ ମାନେ ଏଇଟା ସବୁ କାଢ଼ି କାଢ଼ିକିରି ଇନ ସବୁ ଏଇଟା ସଫା କରିକିରି ରଖିଦେଇଛୁଁ। ଏଇଟା ଆଜି ନାଇଁ ଲଗାଏ, ଏଇଟା ସବୁ ଟିକେ ଶୁଖିଗଲା ପରେ କାଲି ସକାଳେ ସବୁ ଲଗାମି। ସବୁ ବାସନ ବୁସନାକେ ଏଇଟା ଫେର୍ ଥରେ ସବୁକେ ଧୋଇକିରି ଇନ ବାହାରେ ଏଇଟା ଖଟ୍ ଗୁଟେ ଥି ଶୁଖେଇ ଦେଇଛୁଁ ସବୁ। ଆଉ ଏଇଟା ସବୁ ରାତିରେ ରଖ୍ମି, ନାହେଲେ ଫେର୍ କାଲି ସକାଳୁ ସବୁ ଫେର୍ ସଜାମି। ତ ହେଥିର୍ଲାଗି ମୁଇଁ ଆଜି ଆଉ ଭିଡ଼ିଓ ନାଇଁ ବନେଇ ପାରିଥାଇନ, ବହୁତ କାମ ହେଇଥିଲା ସକାଲେ। ତ ଚାଲୁନ୍ ଫେର୍ ମୁଇଁ ମିଶୁଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଇହାଦେ ହେଇଛେ ସନ୍ଧ୍ୟା ଟାଇମ୍। ସନ୍ଧ୍ୟାରେ ଯେନ୍ ଆମେ ଟିକେ ବାହାରେ ବୁଲାବୁଲି କରସୁଁ। ଏଇଟା ଛୁଆମାନେ ଆମର ଖେଳୁଛନ୍ ବାହାରେ, ତ ମୁଇଁ ଟିକେ ସୁଟିଂ କରିଦେଇଥିଲି। ଇହାଦେ ଟାଇମ୍ ହେଲାନ 7:30 ବାଜିଲାନ। ଆଉ ଦୁଇ ଛୁଆ ଏଇଟା ପଢ଼ୁଛନ୍। ପଢ଼ି ମାନେ ବସିଥିଲି ମୁଇଁ ତାଙ୍କର୍ ପାଖେ, ଆଉ ନିନି ହୋମୱାର୍କ କରୁଥିଲା ଆଉ ପଢ଼ୁଛନ୍ ଇହାଦେ। ଆଉ ମୁଇଁ ଭାବିଲି ଭିଡ଼ିଓଟାକେ ଏଣ୍ଡ କରିଦେସି। ଇହାଦେ ତ ହେନ୍ତେ କିଛି ନାଇଁନ କାମ୍ ବୋଲେ ରାତି ରୁଟି ବନାମି, ରୁଟି ଆଉ ଭଜାଭୁଜି କର୍ମି, ହେଟା କାଣା ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ହେଥିର୍ଲାଗି ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେସି ବୋଲି ଭାବଲି। ଆଜି ଖାଲି କଥା ଆଉ ଖାଲି ଯେନ୍ ପଣସର ବରା ବନେଇଛେ ଏତ୍କି ଏ, ଆଉ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି। ତ ଠିକ୍ ଅଛେ, ଫେର୍ ଚାଲୁନ୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମା। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍ତାଲି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ ଟିକେ କରିବେ ପ୍ଲିଜ୍। ଆଉ ମୋର୍ ଭିଡ଼ିଓ ମାନଙ୍କୁ ସେୟାର କରିବେ ଆପଣମାନଙ୍କର ଫ୍ରେଣ୍ଡସ୍, ମାନେ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିବେ। ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରୁନ୍, ସମସ୍ତେ ଦେଖୁନ୍। ଆଉ ଯଦି ଭଲ୍ ଲାଗୁଛେ କମେଣ୍ଟ କରିକିରି ମୋତେ କହୁନ୍। ଆଉ ତ ଚାଲୁନ୍ ଫେର୍ ମୁଇଁ ମିଶୁଛେ ଆପଣମାନଙ୍କର ସାଙ୍ଗେ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।